ଭୁବନେଶ୍ୱରରେ ମାତାଲ ଯୁବକ ଯୁବତୀ କାର୍ ଆଣିଲେ, ଟ୍ରାଫିକ୍ ପୋଷ୍ଟ ଉପରେ ଚଢ଼ାଇ ଦେଲେ। ପୁରା ଗୁଣ୍ଡ ହୋଇଗଲା ଟ୍ରାଫିକ୍ ପୋଷ୍ଟ। ଏତେ ଜୋରରେ କାର୍ ଆଣିଲେ ଯେ ଟ୍ରାଫିକ୍ ପୋଷ୍ଟଟି ମାଟିରୁ ପୁରା ଉପୁଡ଼ି ପଡ଼ିଲା। ଟ୍ରାଫିକ୍ ପୋଷ୍ଟରେ କାର୍ ପିଟିଲା ପରେ ପୁରା ଧୂଆଁମଗ୍ନ। ହଁ ଆଜ୍ଞା, ରାତି ହେଲେ ପୁରା ନିଶାରେ ଚୁର୍ ହେଉଛନ୍ତି ଯୁବକ ଯୁବତୀ। ରାସ୍ତାକୁ ନିଜ ଘର ବୋଲି ଭାବି ନେଉଛନ୍ତି। କ୍ଷିପ୍ର ଗତିରେ ଗାଡ଼ି ଚଲାଉଛନ୍ତି। ତାଙ୍କ ଆଖିକୁ କେହି ଦେଖାଯାଉନାହାନ୍ତି। ଆଉ ଆଜି ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ନିଶାରେ ଜଣେ ଯୁବକ ଯୁବତୀ ଟ୍ରାଫିକ୍ ପୋଷ୍ଟ ପୁରା ଗୁଣ୍ଡ କରିଦେଇଛନ୍ତି। ସିଧା ଆଣିଲେ, ଟ୍ରାଫିକରେ ଧକ୍କା ଦେଲେ। ଏମିତି ଦୁର୍ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଡମଣା ଛକରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଟ୍ରାଫିକ୍ ପୋଷ୍ଟକୁ ଉଡ଼ାଇ ଦେଇଛନ୍ତି ଏହି ଦୁଇ ଜଣ। ଗାଡ଼ିଟି ପିଟି ହେଲା ପରେ ପୁରା ଧୂଆଁ ବାହାରୁଛି। କାରର ଅବସ୍ଥାରୁ ଜାଣିପାରୁଥିବେ ଦୁର୍ଘଟଣା କେତେ ଭୟାବହ ଥିଲା। ଏହି ଗାଡ଼ି ଚାଳକଙ୍କୁ ଦେଖନ୍ତୁ, ଏତେ ନିଶାରେ ଅଛନ୍ତି କି ତାଙ୍କୁ କିଛି ଦେଖାଯାଉନାହିଁ। ସୂଚନା ମୁତାବିକ, କାରଟି କେଳୁଚରଣ ଛକ ଆଡ଼ୁ ଡମଣା ପାର୍କ ଆଡ଼େ ଆସୁଥିଲା। ଗାଡ଼ି ଭିତରେ ବସିଥିବା ଯୁବକ ଯୁବତୀ ନିଶାରେ ପୁରା ଚୁର୍ ଥିଲେ। ଯାହାପରେ କ୍ଷିପ୍ର ଗତିରେ ଆସି ସିଧା ଟ୍ରାଫିକ୍ ପୋଷ୍ଟରେ ଧକ୍କା ଦେଇଥିଲେ। ଏହାପରେ ଅପର ପାର୍ଶ୍ୱରେ ଥିବା ଡିଭାଇଡରରେ ନେଇ ପିଟିଥିଲେ। ଭାଗ୍ୟ ଭଲ, କାର୍ ସାମ୍ନାକୁ କେହି ଆସିନାହାନ୍ତି କି ଟ୍ରାଫିକ୍ ପୋଷ୍ଟ ଉପରେ କୌଣସି ଟ୍ରାଫିକ୍ ପୋଲିସ ଛିଡ଼ା ହୋଇନଥିଲେ। ଯଦି ସେମିତି କିଛି ହୋଇଥାନ୍ତା, ତାହେଲେ ମରିବାଟା ସୁନିଶ୍ଚିତ। ଦୁର୍ଘଟଣା ପରେ ଗାଡ଼ି ଚାଳକ ସମେତ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଉଭୟଙ୍କୁ ଡାକ୍ତରଖାନା ପଠାଇ ଗାଡ଼ିକୁ ଜବତ କରି ରଖିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Style shoes, wear in style.